ଭଦ୍ରେଶ୍ଵର ପୋଲିସକୁ ବଡ଼ ସଫଳତା। ବାଣ ତିଆରି ବିସ୍ଫୋରକ ସହ ଦୁଇ ଗିରଫ। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ପଞ୍ଚାୟତ କୁଲୁରିଆ ଗ୍ରାମରେ ଭଦ୍ରେଶ୍ୱର ପୋଲିସ ପୂର୍ବାହ୍ନରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବାଣ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଭଦ୍ରେଶ୍ୱର ପୋଲିସ କେସ୍ ନମ୍ବର 2026/101ରେ ମାମଲା ରୁଜୁ କରି ବ୍ରଜସୁନ୍ଦର ମଲ୍ଲିକ ଓ ଗୌଡ଼ ଗୋପ ଗ୍ରାମର ଭରତ ମଲ୍ଲିକକୁ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।